ବର୍ଷରେ ପାଣ୍ଡିଆନଙ୍କୁ ଝଟକା। ଓଡ଼ିଶାରୁ ବିଦା ହେଲେ ପାଣ୍ଡିଆନଙ୍କ ବାନ୍ଧବୀ ସାଗରିକା। 4 ମାସ ଆଗରୁ ବିଦା କଲେ ମୋହନ ସରକାର। ସାଗରିକାଙ୍କ ନାଁରେ ଅଭିଯୋଗ ଆସିବା ପରେ ବିଜେପି କଲା ବଦଳି। 1999 batch Indian Railway Personnel Service officer Sagarika ପଟ୍ଟନାୟକଙ୍କ ଡେପୁଟେସନ ଅବଧିକୁ କାଟଛାଣ୍ଟ କରି କେନ୍ଦ୍ର ସରକାର 4 ମାସ ଆଗରୁ ଫେରାଇ ନେଇଛନ୍ତି। ତାଙ୍କର କେନ୍ଦ୍ରୀୟ ଡେପୁଟେସନ ଅବଧି ଏପ୍ରିଲ 22ରେ ଶେଷ ହେବାକୁ ଥିଲା। ତେବେ ବିଜେଡି ଶାସନ କାଳରେ ପାୱାରଫୁଲ ଅଫିସର ଭାବେ ବେଶ୍ ଜଣାଶୁଣା ଥିଲେ ସାଗରିକା ପଟ୍ଟନାୟକ। ହେଲେ ହଠାତ୍ ତାଙ୍କୁ ବର୍ଷ ଶେଷରେ ବିଦା କରିଦେଇଛନ୍ତି ମୋହନ। 1999 ବ୍ୟାଚ୍ ଆଇଆର୍ପିଏସ୍ ଅଫିସର ସାଗରିକାଙ୍କୁ ଗତ ଡିସେମ୍ବର 31 ତାରିଖରେ ଓଡ଼ିଶା ଛାଡ଼ି କେନ୍ଦ୍ର ସରକାରରେ ନିଜ ସେବା ଦେବା ପାଇଁ ଫେରିଯାଇଛନ୍ତି। ତେବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆସିଥିଲା। ସେ 2021 ସେପ୍ଟେମ୍ବର ମାସରେ ଓଡ଼ିଶା ସରକାରରେ ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେଇଥିଲେ। ତେବେ ଆରମ୍ଭରୁ ନଗର ଉନ୍ନୟନ ବିଭାଗରେ ନିଯୁକ୍ତି ପାଇଥିବା ସାଗରିକା ଏହି ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଲେ। ତେବେ 2000 ମସିହା ପରଠାରୁ ବିଜେଡି ସରକାରର କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ସାଗରିକାଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଥିଲା ବୋଲି ଚର୍ଚ୍ଚା ହେଉଥିଲା। ରାଜ୍ୟ ହାଉସିଂ ବୋର୍ଡଠୁ ଆରମ୍ଭ କରି ନଗର ଉନ୍ନୟନ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ପାଖରେ ରହିଥିଲା। ମାତ୍ର ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିବା ପରେ ମୋହନ ସରକାର ତାଙ୍କୁ ଫେରାଇ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜଣାଇଥିଲେ। ତେବେ ଚିଠି ଲେଖିବା ପରେ ତାଙ୍କୁ ଓଡ଼ିଶାରୁ ବିଦା କରାଯାଇଛି। ରାଜ୍ୟରେ ପାଣ୍ଡିଆନ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ପରେ ତତ୍କାଳୀନ ରାଜ୍ୟ ସରକାର 2021 ଜୁନ୍ ମାସରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସାଗରିକାଙ୍କୁ ଡେପୁଟେସନରେ ପଠାଇବା ପାଇଁ ଅନୁରୋଧ କରିଥିଲେ। ଆଉ ରାଜ୍ୟର ଅନୁରୋଧ ପରେ କେନ୍ଦ୍ର ସରକାର 2021 ସେପ୍ଟେମ୍ବର ମାସରେ ସାଗରିକାଙ୍କୁ ଓଡ଼ିଶା ପଠାଇଥିଲେ। ତାଙ୍କର ଡେପୁଟେସନ ଅବଧି 2025 ଏପ୍ରିଲ 22 ପର୍ଯ୍ୟନ୍ତ ରହିବ ବୋଲି କେନ୍ଦ୍ରୀୟ ମନ୍ତ୍ରାଳୟ ବିଜ୍ଞପ୍ତିରେ ଉଲ୍ଲେଖ ରହିଥିଲା। ତେବେ ଏବେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଦିଲ୍ଲୀରେ ରହି ଆଇଏଏସ୍ ପାଇଁ ପ୍ରସ୍ତୁତ କରୁଥିବା ବେଳେ ସାଗରିକାଙ୍କ ସାଙ୍ଗେ ପରିଚୟ ହେଉଥିଲା। ସାଗରିକାଙ୍କ ସହ ପାଣ୍ଡିଆନ ମଧ୍ୟ 1999ରେ ଇଣ୍ଡିଆନ୍ ରେଲୱେ ସର୍ଭିସ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ମାତ୍ର ପାଣ୍ଡିଆନ ରେଲୱେ ସର୍ଭିସ ନଯାଇ ପୁଣି ଥରେ ପରୀକ୍ଷା ଦେଇ 2000 ମସିହାରେ ଆଇଏଏସ୍ ପାଇଥିଲେ। କିନ୍ତୁ ପାଣ୍ଡିଆନ ଓଡ଼ିଶାରେ ସର୍ବେସର୍ବା ହେବା ପରେ ନିଜ ପୁରୁଣା ବନ୍ଧୁ ରେଲୱେ ସର୍ଭିସର ମନୋଜ ମିଶ୍ର ଓ ସାଗରିକା ପଟ୍ଟନାୟକଙ୍କୁ ଆଣି ନିଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଢ଼ିଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସାଗରିକାଙ୍କୁ ଓଡ଼ିଶାରୁ ବିଦା କରିଦେଇଛନ୍ତି ମୋହନ ସରକାର। ସେ ପୁଣି ଥରେ ନିଜ କେନ୍ଦ୍ର ସରକାର ଦାୟିତ୍ୱକୁ ଫେରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।